ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ଅତି ପ୍ରିୟ ମିଷ୍ଟର ଶଙ୍କର ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ ମିଷ୍ଟର ଶଙ୍କର। ଡେଫିନେଟ୍ ଭାବରେ ଆସନ୍ତାକାଲି ରିଲିଜ୍ ହେଇଯାଇଥିଲା ଆମର ଓଡ଼ିଆ ମୁଭି ବୋଉ ବୁଟୁ ଭୂତ, ଯେଉଁ ମୁଭିଟା ଚଳିତ ରଜ ଉପଲକ୍ଷେ ରିଲିଜ୍ ହେବା ପାଇଁ ଯାଇଛି ୱାର୍ଲଡ ୱାଇଡ୍ରେ ଓଡ଼ିଶାରେ। ତ ଡେଫିନେଟ୍ ଭାବରେ ସେଇ ଟ୍ରେଲର ଚହଳ ପକାଇ ସାରିଲାଣି ଆଜ୍ଞା। ଚହଳ ପକେଇକି ଏବେ ହଲ୍ରେ କେଉଁ ଭଳିଆ ଦେଖିବେ ଲୋକମାନେ, ସେଇଟା ଏକ୍ସାଇଟମେଣ୍ଟ ଏବେ ଭାରି ରକମ ସେ ଲୋକମାନଙ୍କ ଭିତରେ ଜାଗ୍ରତ ହେଲାଣି। କାହିଁକିନା ମୁଭିର ଯେଉଁ ଭଳିଆ ଟ୍ରେଲର କଟିଂ ଅଛି, ଯେଉଁ ଭଳିଆ ଏଡିଟିଂ ହେଇଛି ଆଜ୍ଞା, ସୁପର ଟପ୍ ନଚ୍ରେ ରହିଲା ଆଜ୍ଞା। ଭୂତ ମୁଭି ବୋବାଲ କରିବ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବୋବାଲ କରିବ। ତ ଫାଇନାଲି ଏହି ଟ୍ରେଲରଟା 24 ଘଣ୍ଟା ଭିତରେ କେତେ କମାଲ କଲା, 24 ଘଣ୍ଟା ଭିତରେ କେତେ ଭ୍ୟୁ ଆଣିଲା, କେତେ ଲାଇକ୍ସ ଆଣିଲା, କେତେ କମେଣ୍ଟ ଆଣିଲା, ସେଇ ବିଷୟରେ ବର୍ତ୍ତମାନ କଥା ପାଇଁ ଯିବା। ଆଉ ବୋଉ ବୁଟୁ ଭୂତ ମୁଭିର ପ୍ରତ୍ୟେକଟି ସୋକେସ୍ ହଉ କି ମାନେ ଗୀତ ହଉ, କେତେ କ'ଣ କ'ଣ ସବୁ ଆଣିଥିଲା ଭ୍ୟୁ, ସବୁ କିଛି ମାଧ୍ୟମରେ ଏବେ ଭିଡ଼ିଓଟି ଜାରି ରହିବ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ସୁଦ୍ଧା, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ବି ଅନ୍ କ୍ଲିକ୍ କରିଦେଇକି ଭିଡ଼ିଓକୁ ପୁରା ଲାଇକ୍ କରନ୍ତୁ, ଭିଡ଼ିଓକୁ ପୁରା ସେୟାର କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ କହିଦେବା ପାଇଁ ଯାଉଛି, ବୋଉ ବୁଟୁ ଭୂତ ମୁଭିର 4 ମାସ ତଳେ ଗୋଟେ ଟାଇଟେଲ ଆନାଉନ୍ସମେଣ୍ଟ ବୋଲି ଗୋଟେ ମୋସନ ପୋଷ୍ଟର ଆସିଥିଲା, ଯାହାର ଭ୍ୟୁ ଏବେ ପର୍ଯ୍ୟନ୍ତ ହେଇଛି 1.8 ଲାଖ, ମାନେ 1,80,000 ଭ୍ୟୁ ଯାଇଛି। ଆଉ ତାହାର ଲାଇକ୍ସ ଅଛି 8.4K, ମାନେ 8400 ଲାଇକ୍ ଅଛି, 552ଟା କମେଣ୍ଟ ଆସିଛି। ସେଇଭଳିଆ ଯଦି କଥା କହିବି, ସୋକେସ୍ 1 ମଧ୍ୟ ଆସିଥିଲା ବୋଉ ବୁଟୁ ଭୂତ ମୁଭି ତରଫରୁ। ତ ସେଇ ସୋକେସ୍ 1ଟା ଭ୍ୟୁ ଆଣିଥିଲା 1 ଲାଖ, ଆଉ ସୋକେସ୍ 1ର ଲାଇକ୍ ଥିଲା ପାଖାପାଖି 7.9K, I mean 7900 ପାଖାପାଖି ଲାଇକ୍ ଥିଲା ଆଉ କମେଣ୍ଟ ଥିଲା 418। ସେଇପରିକା ସୋକେସ୍ 2 ମଧ୍ୟ ଆସିଥିଲା। ବୋଉ ବୁଟୁ ଭୂତ ମୁଭିର ସୋକେସ୍ 2 ଆସିଥିଲା। ତ ସୋକେସ୍ 2ର ଭ୍ୟୁ ହେଉଛି 1.5 ଲାଖ, ଲାଇକ୍ସ ଅଛି 6.1K, ମାନେ 6100 ଲାଇକ୍ ଅଛି ଆଉ ଭ୍ୟୁଟା ହେଉଛି 1,50,000 ଭ୍ୟୁ ଅଛି ଆଉ କମେଣ୍ଟ ଅଛି 318। ତାପରେ ବୋଉ ବୁଟୁ ଭୂତ ମୁଭି ତରଫରୁ ବହୁତ ବଡ଼ ଗୋଟେ ଆଇଟମ୍ ସଙ୍ଗ ଆସିଲା, ଯାହାର ଟାଇଟେଲ ଥିଲା ଆଜ୍ଞା ଡୁଙ୍ଗୁଥିଲି। ସେଇ ଗୀତଟା ଏମିତି ଭାବରେ ଚହଳ ସୃଷ୍ଟି କରିକି ଗହଳ ସୃଷ୍ଟି କଲା, ପ୍ରତ୍ୟେକ ଘରେ ଘରେ ବାଜିଲା ଆଜ୍ଞା, ପ୍ରତ୍ୟେକ ମୋବାଇଲରେ ଲୋକମାନେ ଦେଖିଲେ ସେ ଗୀତକୁ, ଏଣ୍ଟରଟେନମେଣ୍ଟ ହେଲେ। ଯେଉଁ ଭଳିଆ ଷ୍ଟେପ୍ ଅଛି, ଯେଉଁ ଭଳିଆ ଗୀତ ଅଛି ଆଜ୍ଞା, ସମସ୍ତେ ଏନ୍ଜୟ କଲେ ଆଜ୍ଞା। ତ ବହୁତ ଟ୍ରେଣ୍ଡିଂରେ ରହିଲା ମଧ୍ୟ ସେଇ ଗୀତଟା ଆଉ ବହୁତ ଭଲ ଲାଗିଲା ଦର୍ଶକମାନଙ୍କୁ। ତ ସେଇ ମ୍ୟୁଜିକଟା, ଆମର ଡୁଙ୍ଗୁଥିଲି ମ୍ୟୁଜିକଟା ଏବେ ପର୍ଯ୍ୟନ୍ତ ଭ୍ୟୁ ଯାଇଛି 15 ଲକ୍ଷ, ଠିକ ଅଛି। ସେଇ ଗୀତରେ ଲାଇକ୍ସ ଅଛି ପାଖାପାଖି 34,000 ଆଜ୍ଞା, 34K likes, comment ଅଛି 1.4K, 1400ଟା କମେଣ୍ଟ। ସେଇ ଡୁଙ୍ଗୁଥିଲି ଗୀତରେ ଆମର ବାବୁଶାନ୍ ଏବଂ କୁକିସ୍କର ଯୋଉ ଭଳିଆ କେମିଷ୍ଟ୍ରି ଦେଖାଯାଇଛି, ଯୋଉ ଭଳିଆ ଡାନ୍ସ ଷ୍ଟେପ୍ ସହିତ ଯୋଉ ଭଳିଆ ଆକ୍ଟିଂ କରିଛନ୍ତି, ପୁରା ବୋବାଲ, ଠିକ ଅଛି ନା? ଥିଏଟରରେ ବ୍ଲାଷ୍ଟ କରିବ ସେଇ ସଙ୍ଗଟା ଡୁଙ୍ଗୁଥିଲି। ତାପରେ ଆସିଲା ବୋଉ ବୁଟୁ ଭୂତ ମୁଭି ତରଫରୁ ଅଦା ଲାଗେ ସଙ୍ଗ, ରୋମାଣ୍ଟିକ ସଙ୍ଗ ଆଜ୍ଞା। ଯୋଉ ଭଳିଆ ସଙ୍ଗ ଦେଖେଇଛନ୍ତି ଆମର ବାବୁଶାନ୍ ମହାନ୍ତି ଏଇ ଗୀତ ମାଧ୍ୟମରେ, ପୁରା ହାଇ ଲେବୁଲରେ ଆଜ୍ଞା, ବହୁତ ବଢ଼ିଆ ଲାଗୁଛି। ଯିଏ ମାନେ ଦୁଃଖରେ ବି ଥିବ ନା, ତାକୁ ସୁଖ ଆଡ଼କୁ ଗତି କରିବାରେ ଏଇ ଗୀତଟା ବହୁତ ହେଲ୍ପ କରୁଛି। ଆଉ ଏଇ ଗୀତଟା ପ୍ରପରଲି ଆମର କେନ୍ଦୁଝର ଜିଲ୍ଲାରେ ହିଁ ସୁଟ୍ ହେଇଛି ଆଜ୍ଞା। ଯୋଉ ଭଳିଆ ଦେଖେଇଛନ୍ତି ଆମର କେନ୍ଦୁଝର ଜାଗାଟାକୁ, ଲିଟରାଲି ପୁରା ମସ୍ତ ଲାଗୁଛି ଆଜ୍ଞା। ଏହି ଅଦା ଲାଗେ, ମାନେ ଅଦା ଲାଗେ ଯୋଉ ଭିଡ଼ିଓଟା ଅଛି, ତାହାର ଏବେ ସୁଦ୍ଧା ଭ୍ୟୁ ଯାଇଛି ପ୍ରାୟ 7.4 ଲାଖ, 7,40,000 ପାଖାପାଖି ଭ୍ୟୁ ଯାଇଛି ଏବେ ସୁଦ୍ଧା। ଏହି ଗୀତରେ ଲାଇକ୍ସ ଅଛି ପାଖାପାଖି 27K, 27,000 likes. ଆଉ ଏହି ଗୀତରେ କମେଣ୍ଟ ଆସିଛି ପାଖାପାଖି 1.7K, 1700 comment ଆସିଛି। ତାପରେ ଆସନ୍ତାକାଲି ଆସିଲା ବୋଉ ବୁଟୁ ଭୂତ ମୁଭି ତରଫରୁ ଲଞ୍ଚ ହେଇଗଲା ଆଜ୍ଞା ଟ୍ରେଲର, ଯୋଉ ଟ୍ରେଲରଟାକୁ ଦେଖିକି ଲୋକମାନେ ଭାରି ଭରକମ ସେ ଆହୁରି ଏଇଭଳିଆ ଲେବୁଲରେ ଆଜ୍ଞା ମାନେ ଏକ୍ସାଇଟମେଣ୍ଟ ହେଲେ ଯେ ଆଉ ରହି ହେଉନାହିଁ। କାହିଁକି ନା ଦେଖନ୍ତୁ, ସମସ୍ତେ ୱେଟ୍ କଲେଣି ଏଇ ମୁଭିକୁ ଦେଖିବା ପାଇଁ। ଆଗରେ ଅଛି ଅନନ୍ତା, ସିଏ ବି ଆଜ୍ଞା କାହାଠୁ ବି ହାରନା ବାଲା ନାହିଁ। ତାପରେ ଅଛନ୍ତି ବାବୁଶାନ୍ ମହାନ୍ତି ଆଜ୍ଞା। ଏଇ ମୁଭିର କଣ୍ଟେଣ୍ଟ ଆଉ ଏଇ ମୁଭିର ମାନେ ଯୋଉ ଭଳିଆ ଭିଏଫଏକ୍ସ, ସିଜିଆଇ ସବୁ ଲାଗିଛି, ତା ସହିତ ଆକ୍ଟିଂ ଯୋଉ ଭଳିଆ କରିଛନ୍ତି ବାବୁଶାନ୍, ଭୂତର କେମିଷ୍ଟ୍ରି କୋଉ ଭଳିଆ ଅଛି, କିଏ ଭୂତ ହଉଛି, କିଏ ଆସିକି ମାରିଦେଇକି ପଳଉଛି ଆଜ୍ଞା, ଭୟଙ୍କର ଲେବୁଲରେ ପୁରା ମାନେ ହାଇଲାଇଟ୍ କଲାଣି। ମାନେ ଟ୍ରେଲରଟା ଲୋକମାନଙ୍କୁ ବହୁତ ଭଲ ଲାଗିଲାଣି ଆଉ ରେକର୍ଡ ବି ବନେଇ ସାରିଲାଣି ଓଡ଼ିଶାରେ। ନୂଆ ନୂଆ ସବୁ ମୁଭିକୁ ନେଇକି ପୁରୁଣା ସବୁ ମୁଭିକୁ ରେକର୍ଡ ଭାଙ୍ଗିଦେଲା ଏଇ ମୁଭିର ଟ୍ରେଲର। ତ ଏହି ମୁଭିର ଟ୍ରେଲର ପାଖାପାଖି 3 ଘଣ୍ଟାରେ 23,000 ଭ୍ୟୁ ଯାଇଥିଲା ଆଜ୍ଞା। 3 ଘଣ୍ଟାରେ 23,000 ଭ୍ୟୁ ଯାଇଥିଲା, ଯାହାକୁ ଦେଖିକି ମୁଁ ବି ପୁରା ସକ୍। କାହିଁକି ନା ମାନେ ଆଜି ଟ୍ରେଲର ଆସୁଛି ଆଜ୍ଞା, ସେଠି ବାବୁଶାନ୍ ମହାନ୍ତିଙ୍କର ମୁଭିର ଟ୍ରେଲର, ବୋଉ ବୁଟୁ ଭୂତ ମୁଭି, ରଜ ଉପଲକ୍ଷେ ଆସୁଥିବା ମୁଭିର ଟ୍ରେଲର ଯଦି 3 ଘଣ୍ଟାରେ 23,000 ଭ୍ୟୁ ଗଲା ଆଜ୍ଞା, ତାହେଲେ ସେଇ ମୁଭିର ଡିମାଣ୍ଡ କ'ଣ, ସେଇ ମୁଭିର ହାଇପ୍ କ'ଣ ଆଜ୍ଞା? ତ ତାକୁ ଦେଖିକି ମୋତେ ଟିକେ ସକ୍ ଲାଗିଥିଲା। ତାପରେ 5 ଘଣ୍ଟା ଭିତରେ ଆଜ୍ଞା 1 ଲାଖ ଭ୍ୟୁ ପଳେଇଲା ଆଜ୍ଞା, 1 ଲାଖ ଭ୍ୟୁ 5 ଘଣ୍ଟା ଭିତରେ। ତାପରେ 24 ଆୱାର।
ତାପରେ 24 hour 3.5 lakh view ଗଲା ଆଜ୍ଞା। 3,50,000 ପାଖାପାଖି ଭ୍ୟୁ ଗଲା 24 ଘଣ୍ଟା ଭିତରେ ବୋଉ ବୁଟୁ ଭୂତ ମୁଭିର ଟ୍ରେଲର। ବୋଉ ବୁଟୁ ଭୂତ ମୁଭିର ଟ୍ରେଲରରେ ଲାଇକ୍ ଆସିଛି ପାଖାପାଖି 22K, 22,000 likes ଆସିଛି। କମେଣ୍ଟ ଆସିଛି ପାଖାପାଖି 2K। ତ ଡେଫିନେଟ୍ ଭାବରେ 3.5 ଲାଖ ଭ୍ୟୁ ଆସିଛି, 3,50,000 ଭ୍ୟୁ ଆସିଛି, 22,000 ଲାଇକ୍ସ ଆସିଛି, 2000 କମେଣ୍ଟ ଆସିଛି। ତ ଟ୍ରେଲର ଠିକ୍ ଠାକ୍ ଲାଗିଲା ଦର୍ଶକମାନଙ୍କୁ। ହେଲେ ଦେଖନ୍ତୁ, ମାନେ 3.5 ଲକ୍ଷ ଭ୍ୟୁ ଗଲା, ହେଲେ ଲାଇକ୍ସଟା ଆଜ୍ଞା ମାତ୍ର 22,000। ଗୋଟେ ଗୋଟେ ଆଲବମ୍ ଗା ବି ଆଜ୍ଞା ବେଶୀରୁ ବେଶୀ ମାନେ ମିଲିୟନ ମିଲିୟନ ମାନେ ପଳଉଛି, ଠିକ ଅଛି ନା? ଲକ୍ଷ ଲକ୍ଷ ସବୁ ଭ୍ୟୁ ପଳଉଛି, ଲାଇକ୍ସ 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ ମଧ୍ୟ ପଳେଇ ଆସୁଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଲବମ୍ କରୁଥିବାର ଆଲବମ୍ ଗୁଡ଼ା, ଠିକ ଅଛି। ହେଲେ ଏହି ମୁଭିର ଏତେ ସବୁ ହାଇପ୍କୁ ନେଇକି ବାବୁଶାନଙ୍କର ମୁଭି ବୋଉ ବୁଟୁ ଭୂତ, ସେଟା ବି ଭୂତ ମୁଭି, ନୂଆ ଜନର ନୂଆ କନସେପ୍ଟ ସହିତ ଆସୁଛି, ରଜ ଉପଲକ୍ଷେ ବଡ଼ ମାର୍କେଟରେ ରିଲିଜ୍ ହେବ। ହେଲେ ଦେଖନ୍ତୁ, ମୁଭିର ଟ୍ରେଲରରେ 22,000 ଲାଇକ୍। ତ ମାନେ ମୁଭିର ଡିମାଣ୍ଡ କ'ଣ ରହୁଛି, ମୁଭିର ଭ୍ୟାଲ୍ୟୁ କ'ଣ ରହୁଛି ଆଉ ମୁଭିର ହାଇପ୍ କ'ଣ ରହୁଛି, ଏଇଠୁ ସଫା ସଫା ଭାବରେ ଜଣା ପଡ଼ିଯାଉଛି। ଦେଖିବା, ମୁଭିର ଟ୍ରେଲରରେ 22,000 ଲାଇକ୍ସ ଅଛି, ହେଲେ ମୁଭିର ଯେଉଁ ଭଳିଆ ବକ୍ସ ଅଫିସ୍ କଲେକ୍ସନ୍ ହେବ ତାକୁ ଦେଖିବାରେ ବାକି ରହିଲା। ସେଟା ସେଇ ଟାଇମ୍ରେ ହିଁ କହିହେବ ଯେ ମୁଭିଟା କେଉଁ ଲେବୁଲରେ ଯିବ, କେଉଁ ଲେବୁଲରେ ଗତି କରିବ ଆଜ୍ଞା। ତ ଭିଡ଼ିଓକୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଯେଉଁମାନେ ବି ଚ୍ୟାନେଲକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ବି ଅନ୍ କ୍ଲିକ୍ କରିଦେଇକି ଭିଡ଼ିଓକୁ ପୁରା ଲାଇକ୍ କରନ୍ତୁ, ଭିଡ଼ିଓକୁ ପୁରା ସେୟାର କରନ୍ତୁ। ତ ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।